ଏ ଭାଇମାନେ, ଆଜି ବାହାଘର ବିଷୟରେ ଆଜି ଗୋଟେ ବଢ଼ିଆ କଥା କହିବି ଯେ ଆମର ଯେତେବେଳେ ବାହାଘର ବୟସ ହେଇଯାଉଛି, ସେତେବେଳେ ଆମେ କିରା କରୁଛେ, କୌଣସି ମିଡ଼ିଏଟର ମାଧ୍ୟମରେ ହେଉ କିମ୍ବା କୌଣସି ସମ୍ପର୍କୀୟ ଲୋକ ମାଧ୍ୟମରେ ହେଉ, ଆମେ ଝିଅଟିଏ କନ୍ୟାଟିଏ ଖୋଜୁଛେ ବାହାଘର ହେବା ପାଇଁ। ହେଲା ଶଳା ସବୁ ମିଡ଼ିଏଟର ଆଉ ସବୁ ଯେଉଁ ବରପକ୍ଷ ଲୋକ ଯାଇଥାନ୍ତି, ଯେଉଁ କନ୍ୟା ଦେଖିବା ପାଇଁ ଯାଇଥାନ୍ତି, ସେମାନେ କିରା କହନ୍ତି ଯେ ପିଲାଟି ମଦ ପାଣି କିଛି ଖାଏନି, ଆଉ ପାନ ବିଡ଼ି ସିଗାରେଟ୍ କିଛି ଖାଏନି, ଆଉ ଗୁଟକା ପାନ ପୁଡ଼ିଆ କିଛି ନାହିଁ, ମାଛି କି ମାମୁଲି କହନି, ଏକଦମ ଭଲ ଆଉ ନିରୀହ ସରଳ ପିଲାଟି। କିରେ ଭାଇ, ମଦ ପାଣି ଯଦି ସବୁ ପିଲାର ସବୁ ମିଡ଼ିଏଟର ମାନେ ତ ଗୋଟିଏ କଥା କହୁଛନ୍ତି ଯେ ମଦ ପାଣି ଯଦି ପିଲାମାନେ ପିଉନାହାନ୍ତି, ତାହେଲେ ମଦ ପାଣି ହେରା କ'ଣ ମା ମାଉସୀ ମାନେ ପିଉଛନ୍ତି କି ଶିବଲିଙ୍ଗରେ ହେରା ଗଙ୍ଗା ଜଳ ଭଳିଆ ଢଳା ହେଉଛି? ଆଁ ଏରା 80-90 ବର୍ଷର ବୁଢ଼ାମାନେ ଆଉ ମା ଯେଉଁ ମା ମାଉସୀ ମାନେ କି ଛୁଆମାନଙ୍କୁ ଏରା ଯେଉଁ ପୋଲିଓ ହିସାବରେ ଦିଆହେଉଛି। ମଦ ପାଣି କଥା ତୋତେ କିଏ ପଚାରୁଛି କହିବାନି, କିଏ ତୁ ତ କହିବୁ ପିଲାଟି ରୋଜଗାରିଆ ଅଛି, ଭଲ ପିଲାଟି, ବାହାଘର କର, ଭଲ ହେବ। ଆରେ ଆରେ, ଅତି ଗୋଟେ ଗାଣ୍ଡି ଚାଲାକିଆ ଗୋଟେ ରହୁଛି। ମୋତେ ଏରା ମୋର ପସନ୍ଦ ନାହିଁ। ହେଲା ସେ ସାତ ଜନ୍ମକୁ ବନ୍ଧୁବାନ୍ଧବ, ଏରା ଗୋଟେ ମିଛ କଥା କହିକିରି କରିବ କି? ଆଉ।